ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ତଳମୁହାଁ କୋରୋନା ଗ୍ରାଫ। ତେବେ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଉଭୟ କମିଛି। ଦିନକରେ 45,148 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ଆଖି ବୁଜିଛନ୍ତି 480 ଆକ୍ରାନ୍ତ। ଏଥିସହିତ ଦେଶରେ ସଂକ୍ରମିତ ସଂଖ୍ୟା 79,09,959ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା 1,19,014କୁ ବୃଦ୍ଧି ହୋଇଛି। ତେବେ 24 ଘଣ୍ଟାରେ ଆଉ 59,105 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଆରୋଗ୍ୟ ହାର 90% ଟପିଛି। ସେପଟେ ମହାରାଷ୍ଟ୍ର ଏବଂ କେରଳରୁ ଦିନକରେ 6,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକ, ପଶ୍ଚିମବଙ୍ଗରୁ 4,000ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। କୋରୋନା ମୃତ୍ୟୁ ସଂଖ୍ୟା 1,18,534କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ କୋରୋନା ନେଇଛି 578 ଜଣଙ୍କ ଜୀବନ। ଦେଶରେ ଦିନକରେ 50,129 ଯେଭଳି ଭାବରେ କୋରୋନା ଆକ୍ରାନ୍ତ। ତେବେ ଦେଶରେ ତଳମୁହାଁ କୋରୋନା ଗ୍ରାଫ, ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା କମିଛି। ଏ ଗୋଟେ କୋଉଠି ନା କୋଉଠି ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ଯେଭଳି ଭାବରେ ସଂକ୍ରମଣ କମୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ଦିନକରେ ଯଦି ଦେଖିବା କି 50,000 ତଳେ ରହିଛି ପଜିଟିଭ ସଂଖ୍ୟା, 45,148 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ 24 ଘଣ୍ଟାରେ ଆଖି ବୁଜିଛନ୍ତି 480 ଆକ୍ରାନ୍ତ। ଇଏ ସମସ୍ତଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି କରିଛି। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କୋରୋନା। ଏଥିସହିତ ଦେଶରେ ଯଦି ଦେଖିବା କି ସଂକ୍ରମିତ ସଂଖ୍ୟା 79,09,959ରେ ପହଞ୍ଚିଛି। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ। ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ ଦିଆଯିବ ମେଲାଣି। ଦେଖିବା ଦଶହରା ସମ୍ପର୍କିତ ଖବର। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରି ଧରାପୃଷ୍ଠକୁ ପାପର ଭାରରୁ ମୁକ୍ତ କରିଥିଲେ। ସେଥିପାଇଁ ଆଜିର ଦିନକୁ ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟର ବିଜୟ ଦିବସର ପ୍ରତୀକ ଭାବରେ ପାଳନ କରାଯାଏ। ତେବେ ଦଶମୀ ବିହିତ ପୂଜା ପାଇଁ ଆଜି ସକାଳୁ ସକାଳୁ କଟକର ସମସ୍ତ ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀ ପାଠ ପରେ ଆହୁତି ଦିଆଯିବ, ମାଙ୍କ ପାଖରେ ଲାଗି ହେବ ବିଭିନ୍ନ ଭୋଗ। ଆଜିର ପୂଜା ପରେ ମାଙ୍କୁ ବିଦାୟ ଦିଆଯିବାର ବିଧି ରହିଛି।
ଆଜି ବିଜୟା ଦଶମୀର ମାହାତ୍ମ୍ୟ ହେଲା ଅପରାଜିତା ପୂଜା। ଅପରାଜିତା ଯେତେ ଦୁଷ୍ଟ ଗ୍ରହ, ଦୁଷ୍ଟ ଶକ୍ତି ସବୁ ଥାଆନ୍ତି, ତାଙ୍କୁ ବିତାଡ଼ିତ କରିବା ପାଇଁ ଅପରାଜିତା ପୂଜାର ମାହାତ୍ମ୍ୟ। ଆଉ ଆଜି ନିର୍ମାଲ୍ୟ ବାସିନୀ ପୂଜା, ଅପରାଜିତା ପୂଜା। ଆଜି ଦଶମୀର ସ୍ପେସିଫିକ୍ ଭୋଗ, ମାଙ୍କର ଦହି ପଖାଳ ଭୋଗ, ବିଭିନ୍ନ ପ୍ରକାର ଭଜା, ଶାଗ, ବଢ଼ିଚୋରା, ଆଳୁ ଭର୍ତ୍ତା, ଦହି ଚୁଡ଼ା, ଜହ୍ନି ପୋଡ଼ା, ପୋଡ଼ପିଠା ଆଦି ବିଭିନ୍ନ ପ୍ରକାର ମାଙ୍କର ଭୋଗ ରହିଛି।
ତ ଆଜି ମାଙ୍କର ବିଜୟା ଦଶମୀ ମଣ୍ଡପରେ ଯେଭଳି ଭାବରେ ଆଜି ଦଶହରା ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତ ଆଜିର ଦିନରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରି ଧରାପୃଷ୍ଠରୁ ପାପର ଭାରରୁ ମୁକ୍ତ କରିଥିଲେ। କଟକରେ ପୂଜାକୁ ନେଇକି କିଭଳି ପରିବେଶ ରହିଛି, ଯେହେତୁ ଆଜି ମଣ୍ଡପରେ ମାଙ୍କର ବିଜୟା ଦଶମୀ ଦେଖିବାକୁ ରହିଛି, ତ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣଙ୍କୁ ଦଶହରା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜାଣିବାକୁ ଚାହିଁବୁ କି ଆପଣ ଅଛନ୍ତି ମଙ୍ଗଳବାଗ ପୂଜା ମଣ୍ଡପରେ, ପରିବେଶ ଆପଣ କିଭଳି ଦେଖୁଛନ୍ତି? ଯେହେତୁ କୋରୋନା କଟକଣା ଯୋଗୁଁ ସବୁ କିଛି ଫିକା ରହିଛି, ତା ଭିତରେ ମାଙ୍କର ଯୋଉ ସ୍ୱତନ୍ତ୍ର ରୀତିନୀତି କିଭଳି ସମ୍ପନ୍ନ ହେଉଛି ଏବଂ ଆଜି କ'ଣ କ'ଣ ସବୁ ଭୋଗ ଲଗାଯିବ ମାଙ୍କ ପାଖରେ?
ସ୍ୱାଗତିକା, ଆପଣଙ୍କୁ ଏବଂ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଶାରଦୀୟ ଅଭିନନ୍ଦନ। ମଙ୍ଗଳବାଗ ପୂଜା ମଣ୍ଡପ କଥା ଯଦି କହିବା, ମଙ୍ଗଳବାଗ ପୂଜା ମଣ୍ଡପ ହେଉଛି କଟକ ସହରର ବଡ଼ ମୂର୍ତ୍ତି କରିଥିବା 9ଟି ପୂଜା ମଣ୍ଡପ ମଧ୍ୟରୁ ଆଉ ଗୋଟେ ମଣ୍ଡପ। ମୁଁ କିଛି କହିବା ପୂର୍ବରୁ ମଙ୍ଗଳାବାଗ ପୂଜା ମଣ୍ଡପରେ ପୂଜା ପାଉଥିବା ମାଆଙ୍କ ମୃଣ୍ମୟୀ ପ୍ରତିମାକୁ ଘରେ ବସିଥିବା ଆମ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ହେଉଛନ୍ତି ମଙ୍ଗଳାବାଗ ପୂଜା ମଣ୍ଡପର ବା ପୂଜା ମଣ୍ଡପରେ ପୂଜା ପାଉଥିବା ମାଆଙ୍କ ମୃଣ୍ମୟୀ ପ୍ରତିମା। ମାଆଙ୍କୁ କଟକ ସହରର ଏକମାତ୍ର ମଣ୍ଡପ ଭାବେ ଏହି ମଣ୍ଡପରେ ମାଆଙ୍କୁ ଲାଗି କରାଯାଇଛି ସୁନା ମୁକୁଟ, କାରଣ ଅନ୍ୟ କୌଣସି ମଣ୍ଡପ ଯେଉଁ ସୁନା ମୁକୁଟ ଯେଉଁମାନଙ୍କ ପାଖରେ ଥିଲା, ସେମାନେ ସାନ ମୂର୍ତ୍ତି କରିଛନ୍ତି, ତେଣୁ ସେମାନେ ସୁନା ମୁକୁଟ ଲାଗି କରିପାରିଲେ ନାହିଁ। ମାଆଙ୍କର ମସ୍ତକରେ ଯେଉଁ ଶୋଭା ପାଉଛି, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସୁନା ମୁକୁଟଟି, ତାର ଓଜନ ରହିଛି 3 କେଜିରୁ ଟିକେ କମ୍ ଏବଂ ପୁରା ଯଦି ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟମାନଙ୍କର ମୁକୁଟ କଥା କହିବା, ପାଖାପାଖି 7 କେଜି ଓଜନର ମୁକୁଟ ପାର୍ଶ୍ୱ ଦେବାଦେବୀ ମହିଷାସୁର ଏବଂ ମା ଧାରଣ କରିଛନ୍ତି। ମାଙ୍କ ଗଳାରେ ଗୋଟେ ସୁନ୍ଦର ଚମ୍ପାହାର ଶୋଭା ପାଉଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ମାଙ୍କ ଗଳାରେ ଥିବା ସେଇ ଚମ୍ପାହାରକୁ ଦେଖାଇବେ। ପାଖାପାଖି 1.5 କେଜି ଓଜନର ଏଇ ଚମ୍ପାହାରଟି ରହିଛି ଏବଂ 3 ବର୍ଷ ତଳେ ମାଙ୍କୁ ଏ ଚମ୍ପାହାରଟି ଲାଗି କରାଯାଇଥିଲା। ଚାନ୍ଦି ମେଢ଼ ଏହି ମଣ୍ଡପରେ କରାଯାଇ ନାହିଁ ଏବଂ ପରବର୍ତ୍ତୀ ସମୟରେ ଚାନ୍ଦି ମେଢ଼ କରାଯିବ, ଏକଥା ମଧ୍ୟ ଏହି ଯୋଜନା ମଧ୍ୟ ପୂଜା କମିଟି ଗୁଡ଼ିକ ରଖିଥିଲେ। କିନ୍ତୁ ଚଳିତ ବର୍ଷ କୋରୋନା କଟକଣା ପାଇଁ ପୂଜା ଫିକା ପଡ଼ିଲା ଏବଂ ସେ ଦିଗରେ ମଧ୍ୟ ବିଶେଷ ପୂଜା କମିଟିମାନେ ଆଗେଇ ପାରିନାହାନ୍ତି। ମଣ୍ଡପ କଥା ଯଦି ପୁଣି ଫେରିବା ବା ପୂଜା ବିଧିକୁ କଥାକୁ ଫେରିବା, ଆପଣ ଦେଖିପାରୁଥିବେ ଯେ ପୂଜା ଆରମ୍ଭ ହୋଇଯାଇଛି ଏବଂ ଦଶମୀ ବିହିତ ପୂଜା ଆରମ୍ଭ ହୋଇଯାଇଛି। ମାଙ୍କର ଯେଉଁ ଅପରାଜିତା ପୂଜା କଥା ଆଜି କୁହାଯାଏ, ମାଙ୍କର ଗଳାରେ ଯେଉଁ ଶୋଭା ପାଉଛି ଅପରାଜିତା ଫୁଲ, ସେଇ ଅପରାଜିତା ପୂଜାର ଅଂଶ ବିଶେଷ ଅଛି। ଏବଂ ଯେହେତୁ ମହିଷାସୁରକୁ ବଦ୍ଧ କରିବା ପରେ ମା ଉଗ୍ର ହୋଇଯାଇଥିଲେ, ମାଙ୍କର ସେଇ ଉଗ୍ରତାକୁ ଶାନ୍ତ କରିବା ଲାଗି ଅପରାଜିତା ଫୁଲ, ଅପରାଜିତା ପୂଜା କରାଯାଇଥାଏ ଏବଂ ଏହି ଅବସରରେ ଅପରାଜିତାର ଲତାର ଯେଉଁ ଲତା ରହିଛି, ସେ ଲତାକୁ ମାଙ୍କୁ ଲାଗି କରାଯାଇଥାଏ। ଏହା ବିଶ୍ୱାସ ରହିଛି ଯେ ଅପରାଜିତା ଲାଗି ହେଲେ ଶରୀର ଶାନ୍ତ ପଡ଼ିଥାଏ, ମନ ଶାନ୍ତ ପଡ଼ିଥାଏ ଏବଂ ସେଇ ପୂଜା ବିଧି ମଧ୍ୟ ମଣ୍ଡପରେ କରାଯାଉଛି। ଏବଂ ଆଜିର ବିଶେଷତ୍ୱ ଅନେକ ରହିଛି। ମାଙ୍କର ଆଜି ଯେହେତୁ ଶେଷ ଦିନ, ପୂଜାର ଶେଷ ଦିନ, ତେଣୁ ସେ ପୂଜା ଶେଷ ଦିନରେ ମାଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପରସିବାର ଯୋଜନା ରହିଛି ଏବଂ ବ୍ୟଞ୍ଜନ ମଧ୍ୟ ପରସା ଯାଇଥାଏ। ଏବଂ ସେ ବ୍ୟଞ୍ଜନ ମଧ୍ୟରେ ଦହି ପଖାଳ ରହିଛି। ଦହି ପଖାଳ ସହିତ ବଡ଼ିଚୁରା, ଶାଗ ଭଜା, ଏହା ସହିତ ପୋଡ଼ପିଠା ମଧ୍ୟ ପ୍ରଦାନ କରାଯାଏ ମାଙ୍କୁ। ଜହ୍ନି ପୋଡ଼ା ମଧ୍ୟ ମାଙ୍କୁ ଆଜି ଦିଆଯାଇଥାଏ ଏବଂ ଏହିସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ ଏବଂ ଏବେ ଅପରାଜିତା ପୂଜା ଆରମ୍ଭ ହୋଇଯାଇଛି। ବିଭିନ୍ନ ବିଭିନ୍ନ ପୂଜା ମଣ୍ଡପ ଭିନ୍ନ ଭିନ୍ନ ପଞ୍ଜିକାକୁ ଅନୁସରଣ କରୁଛନ୍ତି, ଯାହାଫଳରେ କି ପୂଜା ବିଧି ତ ସମାନ ରହୁଛି, କିନ୍ତୁ ସମୟ ଟିକେ ଏପଟ ସେପଟ ହେଉଛି। ସାନସାହି ପୂଜା ମଣ୍ଡପରେ ଯେଉଁ ଦଶମୀ ବିହିତ ପୂଜା ଶେଷ ହୋଇସାରିଛି ଏବଂ ଅନ୍ୟ ପୂଜା ମଣ୍ଡପ ଯେମିତି ରାଣୀହାଟ ପୂଜା ମଣ୍ଡପରେ ଆମେ ଗୋଟେ ଘଣ୍ଟା ତଳେ ଥିଲୁ, ସେଠି ଅପରାଜିତା ପୂଜା ଆରମ୍ଭ ହେବାକୁ ଥିଲା ଏବଂ ମଙ୍ଗଳାବାଗରେ ଏଠି ଅପରାଜିତା ପୂଜା ଆରମ୍ଭ ହୋଇଗଲାଣି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପାଖାପାଖି ଦିନ 10:30ରୁ 11ଟା ମଧ୍ୟରେ ପ୍ରାୟ ସମସ୍ତ ପୂଜା ମଣ୍ଡପର ଯେଉଁ ରହିଛି ଦଶମୀ ବିହିତ ପୂଜା ଆଜି ଶେଷ ହୋଇଯିବ ଏବଂ ଆସନ୍ତା କାଲି ମାଙ୍କର ଭସାଣ କରାଯିବ। ଉତ୍ସବ ତ ତାକୁ କହିପାରିବା ନାହିଁ, କାରଣ ପୂଜା ମଣ୍ଡପ ଗୁଡ଼ିକ ନିଜ ନିଜ ଉଦ୍ୟମରେ, ନିଜସ୍ୱ ଉଦ୍ୟମରେ ସେମାନଙ୍କ ପାଇଁ ଯେଉଁ ନିର୍ଦ୍ଧାରିତ ହୋଇଥିବା ପୁଷ୍କରିଣୀ ବା ଅସ୍ଥାୟୀ ପୋଖରୀରେ ସେମାନେ ବିସର୍ଜନ କରିବେ। କିନ୍ତୁ ମାଙ୍କର ଯେଉଁ ରହିଛି ଘଟ, ଆଜି ସେ ଘଟ ବିସର୍ଜନ କରାଯିବ। ପୁଷ୍ପାଞ୍ଜଳି ପରେ ପାଖାପାଖି 12ଟା ବେଳେ, ଦିନ 12ଟା ବେଳେ ବା ମଧ୍ୟାହ୍ନ 12ଟା ବେଳେ ସେ ବିସର୍ଜନ କାର୍ଯ୍ୟ ଏଠି କରାଯିବ। ସ୍ୱାଗତିକା।
ଅପରାଜିତା ପୂଜା ଆରମ୍ଭ ହୋଇଯାଇଛି, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅତି ନିରାଡମ୍ବର ଭାବରେ ପୂଜା ଏଥର ଚାଲିଛି କୋରୋନା କଟକଣା ପାଇକି। ତା ସହିତ ଆପଣ ଯେଉଁ କଥା କହିଲେ କି ନଭେଶ, ବିଭିନ୍ନ ପ୍ରକାରର ଭୋଗ ଆଜି ମାଙ୍କଠାରେ ଲାଗି କରାଯିବ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟା ଦଶମୀ ପୂଜା। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ସବୁଠି କୋରୋନା କଟକଣା ମାନି ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା ଏବଂ ଚଣ୍ଡୀ ପାଠ କରାଯାଉଛି। ତ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ନିଶ୍ଚିତ ଭାବରେ ପୂଜାର୍ଚ୍ଚନା ଚାଲିଛି। ତ ବିଶେଷ କରିକି ଷ୍ଟେସନ ବଜାରରେ କିଭଳି ମାଙ୍କର ଆରାଧନା କରାଯାଉଛି, ପୂଜାର୍ଚ୍ଚନା କ'ଣ ରହିଛି ଆଜି ବିଜୟା ଦଶମୀରେ ସ୍ୱତନ୍ତ୍ର ଭାବରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛୁ ଷ୍ଟେସନ ବଜାର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ନିରୁପମା ବେହେରା। ନିରୁପମା, ଆପଣଙ୍କୁ ବିଜୟା ଦଶମୀ ଅବସରରେ ଅନେକ ଅନେକ ଅଭିନନ୍ଦନ। ଜାଣିବାକୁ ଚାହିଁବୁ କି ଷ୍ଟେସନ ବଜାର ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କର ତ ଆରାଧନା କରାଯାଉଛି, ଆଜି ମାଙ୍କର ସ୍ୱତନ୍ତ୍ର କ'ଣ ସବୁ ଭୋଗ ଲାଗି କରାଯିବ, କିଭଳି ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହିବା ବିଜୟା ଦଶମୀ ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି, ଏହା ପୂର୍ବରୁ ଆମେ ଆପଣଙ୍କୁ ରସୁଲଗଡ଼ ମଣ୍ଡପର ପୂଜା ଦେଖାଉଥିଲୁ, ଏହା ପୂର୍ବରୁ ନୟାପଲ୍ଲୀର ମଣ୍ଡପର ପୂଜା ଓ କିଭଳି ଭାବରେ ମାଙ୍କର ଆରାଧନା ଚାଲିଛି ତାହା ଦେଖାଉଥିଲୁ। ବର୍ତ୍ତମାନ ଆମେ ଅଛୁ ଷ୍ଟେସନ ବଜାରରେ। ଷ୍ଟେସନ ବଜାରରେ ଯଦି ଆମେ ଦେଖିବା, ସକାଳୁ ମାଙ୍କର ପୂଜା ଶେଷ ହୋଇସାରିଛି ଏବଂ ମାଙ୍କ ପାଖରେ ଯାହା ସ୍ୱତନ୍ତ୍ର ଭୋଗ ଲାଗି ହେବ ଆଜି ତାର ଆୟୋଜନ କରାଯାଉଛି। ଯେହେତୁ ଆଜି ମାଙ୍କର ବିଜୟା ଦଶମୀ ବା ଦଶହରା ପୂଜା କୁହାଯାଏ, ତେଣୁ ଯେଉଁ ସ୍ୱତନ୍ତ୍ର ନୀତି ଥାଏ ବା ସ୍ୱତନ୍ତ୍ର ପୂଜା ରହିଥାଏ ତାହା ମଧ୍ୟ କରା ଶେଷ ହୋଇଛି। ଏବଂ ଯଦି ଆମେ କହିବା ଆଜିର ଦିନରେ ଅପରାଜିତା ଲାଗି ହୋଇଥାଏ ଏବଂ ଅପରାଜିତା ପୂଜା ମଧ୍ୟ କୁହାଯାଏ, ତାର କ'ଣ ମାହାତ୍ମ୍ୟ ରହିଛି, ତାହା ଏଠି ଶେଷ ହୋଇଛି ନା ନାହିଁ ଆମେ କଥା ହେବା। ନା ଯାହା କହିବା ମାଙ୍କର ଆଜି ବିଜୟା ଦଶମୀ, ମାତ୍ର ଆଉ ଗୋଟିଏ, ଆଜି ଗୋଟିଏ ଦିନ ହିଁ ମାଙ୍କର ପୂଜା ଅର୍ଚ୍ଚନା, ଆସନ୍ତାକାଲି ମା ମେଲାଣି ନେଇଯିବେ। ତ ଆଜିର କ'ଣ ସକାଳୁ ପୂଜା ସରିଛି ଆଉ ଅପରାଜିତା ପୂଜା କଥା ଯେଉଁ କୁହାଯାଏ ତାହା ଶେଷ ହେଲାଣି କି?
କଳାଭ୍ରଭ୍ରଙ୍କଟାଘେରରିଗୁଳଭୟଦା ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖं ଚକ୍ରକୃପାଣं ତ୍ରିଶିଖମପି କରୈ ହୃଦବନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଧିରୂଢ଼ं ତ୍ରିଭୁବନମଗଳं ତେଜସା ସ୍ଫୁରୟନ୍ତି ଧ୍ୟାୟତେ ଦୁର୍ଗା ଜୟକं ତେଜସା ପରିଭୂତା ସେବିତା ସିଦ୍ଧିକାମୀ। ମା ଦୁର୍ଗେ। ବର୍ତ୍ତମାନ ମାଆଙ୍କ ପୀଠରେ ଆଜି ହେଉଛି ବିଜୟା ଦଶମୀ। ଆଜି ମାଆଙ୍କର ଆମେ ପ୍ରାତଃରୁ ଅବକାଶ ସବୁ ସରିଯାଇଛି। ଅପରାଜିତା ପୂଜା ଆମେ କରିସାରିଲୁଣି। ମା ବର୍ତ୍ତମାନ ବିଶ୍ରାମ ନେଇଛନ୍ତି। ପଛକୁ ଦହି ପଖାଳ କରାଯିବ, ମାଆଙ୍କ ପାଖରେ ଭୋଗ ଲାଗି କରାଯିବ। ମା ଦିନ ଯାକ ବିଶ୍ରାମ ରହିବେ, ରାତିକି ଆମେ ବିସର୍ଜନ କରିବୁ।
ଯାହା କହୁଥିଲେ ଯେ ଆଜି ସ୍ୱତନ୍ତ୍ର ଭାବରେ ଭୋଗ ଲାଗି ଯାହା କରାଯିବ, ଆଜି କ'ଣ କ'ଣ ଭୋଗ ଲାଗିବାର ସବୁ ବ୍ୟବସ୍ଥା ରହୁଛି?
ରସଗୋଲା କରାଯାଇଛି, ଦହି ପଖାଳ କରାଯାଇଛି, ଆଉ ଆମର ସାରୁର ନାଡ଼ ଗୋଟେ କରାଯାଏ ଶାଗ, ସେଇଟା ମଧ୍ୟ କରାଯାଇଛି। କିନ୍ତୁ ଏତିକି ଦୁଃଖର ବିଷୟ, ଆମେ ଏଠି ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଥିଲେ, କିନ୍ତୁ ଏ ବର୍ଷ ତ ପ୍ରକୃତିର ନିୟମ ମାନିବାକୁ ବାଧ୍ୟ। ଆମେମାନେ ସମସ୍ତେ କୋଭିଡ଼ ଟେଷ୍ଟ ହେଇକି ଏଇ ଭିତରେ ପୂଜା କରୁଛୁ। କିନ୍ତୁ ଏ ଭିତରେ ବର୍ତ୍ତମାନ ଭକ୍ତ ନାହାନ୍ତି, କିନ୍ତୁ ମାଆଙ୍କର ନୀତି ନିୟମରେ ଯେମିତି ପୂଜା କରାଯିବା କଥା ସବୁ ଠିକ୍ ଠାକ୍ ଚାଲିଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ମନ ଦୁଃଖ ରହୁଛି, ଯେହେତୁ ବିନା ଭକ୍ତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆଜି ମଧ୍ୟ ବିସର୍ଜନ ପୂଜା କରାଯିବ କି?
ହଁ, କରାଯିବ, ରାତି କରାଯିବ ଆଜ୍ଞା।
ଯାହା କହୁଥିଲେ ମାଙ୍କର ଆଜି ବିଜୟା ଦଶମୀର ପୂଜା ଶେଷ ହୋଇଛି, ଅପରାଜିତା ପୂଜା ମଧ୍ୟ ହୋଇଛି, କିନ୍ତୁ ଯେଉଁ ଭୋଗ ଲାଗିବାର ବ୍ୟବସ୍ଥା କହୁଥିଲେ ଆଜି ସ୍ୱତନ୍ତ୍ର ଭୋଗରାଗ ମଧ୍ୟ କରାଯାଇଥାଏ ମାଙ୍କ ପାଖରେ, ତାର ଆୟୋଜନ କରାଯାଉଛି ଏବଂ ଆଜି ଦିନ ତମାମ ମା ବିଶ୍ରାମ ନେବେ ଏବଂ ସନ୍ଧ୍ୟାରେ ମାଙ୍କର ବିସର୍ଜନ ହେବ ବା ଘଟ ବିସର୍ଜନ ହେବ। କାରଣ ଆସନ୍ତାକାଲି ମା ମେଲାଣି ନେବେ। ଆଜି ଧରାପୃଷ୍ଠରେ ଗୋଟିଏ ଦିନ ଯେହେତୁ ମା ଅଛନ୍ତି, ତାଙ୍କର ପୂଜାର୍ଚ୍ଚନା ଶେଷ ହୋଇ ତାଙ୍କର ଭୋଗ ଲାଗିବା ବାକି ରହିଛି ଏବଂ ଦିନ ତମାମ ଆଜି ମା ଦୁର୍ଗେ ଦୁର୍ଗତି ନାଶିନୀ ବିଶ୍ରାମ ନେବେ। ଯେହେତୁ ଭକ୍ତ ନାହାନ୍ତି, ଦର୍ଶନ କରିବା ପାଇଁ କେହି ଶ୍ରଦ୍ଧାଳୁ ନାହାନ୍ତି, ନିଶ୍ଚିତ ଭାବରେ ପରିବେଶ ଖାଁ ଖାଁ ରହିଛି। ଯାହା ପୂଜକ ମଧ୍ୟ କହୁଥିଲେ ତାଙ୍କୁ ମଧ୍ୟ ଖରାପ ଲାଗୁଛି, କାରଣ ଯେହେତୁ ଆଜି ଶେଷ ଦିନ ନିଶ୍ଚିତ ଭାବରେ ଲୋକଙ୍କର ନାହିଁ ନଥିବା ଗହଳି ରାଜଧାନୀର ବିଭିନ୍ନ ମଣ୍ଡପରେ ହୁଏ। ମାଙ୍କର ଆଶିଷ ନେବା ସହ ଏଇ ଯେଉଁ ସାଜସଜ୍ଜା, ବିଶାଳ ତୋରଣ ନିଶ୍ଚିତ ଭାବରେ ଆକର୍ଷଣ କରେ ସାଧାରଣ ଲୋକଙ୍କୁ। ସକାଳୁ ଆମେ ଯଦି କହିବା ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରବଳ ଗହଳି ଲାଗିଥାଏ, କେବଳ ଷ୍ଟେସନ ବଜାର କାହିଁକି ସବୁ ମଣ୍ଡପରେ, କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଏବଂ ଏ ନନା ପୂଜା ସାରି ଯାହା କହୁଥିଲେ ଏକୁଟିଆ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ବାହାରୁ ଫେରାଇ ଦିଆଯାଉଛି, କାରଣ ଭିଡ଼ କରିବା ପାଇଁ ଯାହା ମନା କରାଯାଇଛି। ସେପଟେ ଆସନ୍ତାକାଲି ମାଙ୍କର ବିସର୍ଜନ ବା ବିଦାୟର ବେଳ, ତେଣୁ ଆଜି ରାତିରେ ଯାହା ବିସର୍ଜନ କରାଯିବ, ଘଟ ବିସର୍ଜନ କରାଯିବ, କିନ୍ତୁ ମୂର୍ତ୍ତି ବିସର୍ଜନ ଆସନ୍ତାକାଲି ହେବ।
ଘଟ ବିସର୍ଜନ ଆଜି କରାଯିବ ଏବଂ ସମସ୍ତ ପୁରାପୁରି ପରିବେଶ ଖାଁ ଖାଁ ରହିଛି। ଯେହେତୁ କୋରୋନା କଟକଣା ସମସ୍ତେ ମାନୁଛନ୍ତି, କିନ୍ତୁ ଭକ୍ତଙ୍କ ମନରେ ଅନେକ ଦୁଃଖ ରହିଛି ନିରୁପମାର ଭିତରେ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ବିଜୟା ଦଶମୀ ଅବସରରେ ମା ସମଲେଶ୍ୱରୀ ଏବଂ ରକ୍ତାମ୍ବରୀଙ୍କ ବୁଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ରକ୍ତାମ୍ବରୀଙ୍କ ଛତର ବାହାରି ରାଜଉଆସରେ ପହଞ୍ଚି ପୂଜାର୍ଚ୍ଚନା ହୋଇଥିଲା। ପରେ ସମଲେଶ୍ୱରୀଙ୍କ ଛତର ପହଞ୍ଚିଥିଲା। ଏହି ବୁଏଲ ଯାତ୍ରା ରାତି 12ଟା ପର୍ଯ୍ୟନ୍ତ ନଗର ପରିକ୍ରମା କରିବାର ପରମ୍ପରା ରହିଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନଗର ପରିକ୍ରମାକୁ ବନ୍ଦ କରାଯାଇଛି। ତେବେ ଖଣ୍ଡା ଚଳନା ପରମ୍ପରା ବଜାୟ ରଖିବା ପାଇଁ ଖପର ଭଙ୍ଗା କାର୍ଯ୍ୟକ୍ରମ ହୋଇଥିଲା। ମନ୍ଦିର ପାଖରେ କିଛି ଲୋକ ଦୂରରୁ ଦର୍ଶନ କରିଥିବା ବେଳେ ନଗର ପରିକ୍ରମା ହୋଇନଥିବାରୁ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ।
ଆଜି ହେଉଛି ପୀଠ ଦଶମୀ ଏବଂ ଖରିଆରର ଗଣଦେବୀ ମା ରତ୍ନାମ୍ବରୀ ଏବଂ ଚୌହାନ ବଂଶ ଇଷ୍ଟଦେବୀ ମା ସମଲେଇଙ୍କର ଛତ୍ର ବୁଲୁଛି ଏବଂ ଖପର ଚୁପା ଏବେ ସରିଲାଣି ଏବଂ ସମଲେଶ୍ୱର କଲେକ୍ଟରଙ୍କ ନିୟମ ଅନୁସାରେ ସବୁ କାର୍ଯ୍ୟ କୋଭିଡ-19କୁ ଆଖି ରଖି ସବୁ କାମ ହେଉଛି।
ସେନ ଭକ୍ତମାନେ ବି ଥିସନ୍, ଯେନ୍ଟା ଖପର ପାଏସନ୍, ଖପରକେ ପାଇଲେ ବହୁତ ଶୁଭ ହେସି। ଆଉ ସେ ଖପରକେ ପାଇବା ଲାଗି ବହୁତ ମାନେ ତାଙ୍କର ଶ୍ରଦ୍ଧାଳୁ ମାନେ ଭକ୍ତମାନେ ଖପରକେ ଭେଟବା ଲାଗି ବହୁତ ଉତ୍ସାହିତ କରି ଆଉ ଥିସନ୍।
ମାନେ ବହୁତ ଯେନ୍ମାନେ ଅଛନ୍ତି ଭକ୍ତମାନେ, ସେମାନେ ବହୁତ ଦୁଃଖର କଥା ଯେ କୌଣସି ଲୋକ କମ ସେ କମ ମାନେ ମା ବୁଲବାର କଥା, ମା କମ ସେ କମ ଆମର ପରା ହେଇକରି ଘର ଦର୍ଶନ ହେଲେ ବି ପରାକେ ପରା ବୁଲି କରି ରୋଡ଼େ ବି ଯିବାର କଥା। ମାକେ ଟିକେ ଆମେ ଦେଖବାର ଲାଗି ସମସ୍ତଙ୍କର ଆଖିରେ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପାଳିତ ହେଉଛି ବିଜୟା ଦଶମୀ ପର୍ବ। ମାଙ୍କ ରଥଯାତ୍ରା ଶେଷ ହେବା ପରେ ବିଳମ୍ବିତ ରାତିରେ ମାଙ୍କ ଚଳନ୍ତି ପ୍ରତିମା ଲାଖବିନ୍ଧା ପଡ଼ିଆକୁ ଯାଇ ଚାରି ଦିଗକୁ ଶର ନିକ୍ଷେପ କରିଥିଲେ। ପରେ ମାଙ୍କୁ ଅପରାଜିତା ମନ୍ତ୍ରରେ ପୂଜା କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଥିବା 144 ଧାରାକୁ ହଟାଇ ଦିଆଯାଇଛି। ଫଳରେ ଶ୍ରଦ୍ଧାଳୁମାନେ ମନ୍ଦିର ପାଖରୁ ମୁଣ୍ଡିଆ ମାରିବାର ସୁଯୋଗ ପାଇଛନ୍ତି।
ମାଙ୍କର ଅପରାଜିତା ମନ୍ତ୍ରରେ ଆଜି ପୂଜା, ମାଙ୍କ ପାଖରେ ଚଣ୍ଡୀପାଠ ଆଉ ବିଜୟା ଦଶମୀ ବିଜୟର ଉତ୍ସବ ଆଜି ପାଳନ।
ସତ୍ୟର ଜୟ ହେବ, ସତ୍ୟର ବିଜୟ ହେବ। ଯେହେତୁ ବିଜୟା ଦଶମୀ, ଶାରଦୀୟ ପୂଜାର ବିଜୟ ଷଷ୍ଠ ବିଜୟା ପୂଜା, ବିଜୟା ଦଶମୀ ଅପରାଜିତା ମନ୍ତ୍ରରେ ପୂଜା କରାଯାଏ ମାଙ୍କୁ।
ମନ୍ଦିର ବାହାରୁ ଦର୍ଶନ କରି ଯାଉଛୁ। ପ୍ରତ୍ୟେକ ବର୍ଷ ଆମେ ଆସିବୁ, ଦର୍ଶନ କରୁ, ଭଲ ଭିଡ଼ ଲାଗେ। କିନ୍ତୁ ଏ ବର୍ଷ ବାହାରୁ ବାହାରୁ ଦର୍ଶନ କରିକି ଆମେ ଯାଉଛୁ।
ବ୍ରେକ୍ ପରେ ସ୍ୱାଗତ। କୋଇଲା ସ୍କାମରେ ଦୋଷୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡବିଧାନ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏବଂ ଗତ 14 ତାରିଖରେ ଦଣ୍ଡବିଧାନ ହେବାର ଥିଲା। ହେଲେ ଦୋଷୀଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେବା ସହିତ ଦଣ୍ଡବିଧାନ ତାରିଖକୁ ଘୁଞ୍ଚାଇଥିଲେ କୋର୍ଟ। ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ବିଶ୍ୱାସ ଭଙ୍ଗ ଏବଂ ଦୁର୍ନୀତି ନିରୋଧ ଆଇନରେ ଦିଲ୍ଲୀପଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଦିଲ୍ଲୀପଙ୍କ ସହିତ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବନି। ହେଲେ ଅହେତୁକ ଅନୁକମ୍ପା ଦେଖାଇ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ଦିଲ୍ଲୀପଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ଆଜି ଦଣ୍ଡ ବିଧାନ ହେବାର ସମ୍ଭାବନା ଅଛି, ତ ଆଜି କଣ ସଜା ମିଳିବ ତା ଉପରେ ନଜର, କଣ କହିବେ ଆପଣ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ତାଙ୍କ ନାଁରେ Prevention of Corruption Act 1988 ଅନୁସାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସେହିପରି ଭାବରେ ଆପଣଙ୍କର ଇଣ୍ଡିଆନ ପେନାଲ କୋଡର ମଧ୍ୟ ବିଭିନ୍ନ ଅଫେନ୍ସରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେଣୁ ଆଜି କେବଳ ମାନ୍ୟବର ଅଦାଲତ ତାଙ୍କର ସେଣ୍ଟେନ୍ସ ଉପରେ ହିୟରିଂ କରିକି ତାଙ୍କୁ କୋଉ ସେକ୍ସନରେ କେତେ ଦିନ ପନିଶମେଣ୍ଟ କରିଛନ୍ତି ଏବଂ ବା କୋଉ ସେକ୍ସନରେ କେତେ ଟଙ୍କା ସେ ଫାଇନ ଦେବେ, କାରଣ ଏଥିରେ ଉଭୟ ଆପଣଙ୍କର ଇମ୍ପ୍ରିଜମେଣ୍ଟ ବା ଜେଲ ବ୍ୟବସ୍ଥା ଅଛି ଏବଂ ଫାଇନ ବା ଜୋରିମାନାର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ବର୍ତ୍ତମାନ ଅଦାଲତଙ୍କ ପାଖରେ ପ୍ରଥମତଃ ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କର ଓକିଲ ତାଙ୍କୁ ହୁଏତ କହିପାରନ୍ତି, ଇଏ ଜଣେ ପ୍ରଥମ କରି ଅଫେଣ୍ଡର୍ସ ଏବଂ ଇଏ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଇଏ କୌଣସି ପ୍ରକାର ଆବସ୍କଣ୍ଡ ବା ଫେରାର ହେଇଯିବାର ଚାନ୍ସ ନାହିଁ। ତେଣୁ ଏବଂ ତାଙ୍କୁ ଯେହେତୁ ସେ ପ୍ରଥମ କରି ଅପରାଧ କରିଛନ୍ତି, ତାଙ୍କ ପାଇଁ ଟିକେ ଅପରାଧକୁ କୋହଳ କରାଯାଉ, ଏଗୁଡ଼ିକ କହିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପ୍ରିଭେନ୍ସନ କରପସନ ଆକ୍ଟ ବା ପିସି ଆକ୍ଟ ଅନୁସାରେ ଯୋଉ ସିବିଆଇ ମକଦ୍ଦମା କରୁଛି, ତେଣୁ ସ୍ପେଶାଲ କୋର୍ଟ ସିବିଆଇ ତାଙ୍କୁ କଣ ଦଣ୍ଡ ଦଉଛି? ଆପଣଙ୍କର ସର୍ବନିମ୍ନ ଦଣ୍ଡ 3 ବର୍ଷ ଅଛି ଏବଂ ସର୍ବୋଚ୍ଚ ଦଣ୍ଡ 7 ବର୍ଷ ଅଛି। ତେଣୁ ଯଦି ତାଙ୍କୁ 3 ବର୍ଷରୁ ଅଧିକ ଦଣ୍ଡ କରାଗଲା, ତାହେଲେ ହୁଏତ ସେ ଆଜି ଜେଲ ଯାଇପାରନ୍ତି। ଯଦି 3 ବର୍ଷରୁ କମ ଦଣ୍ଡ କରାଗଲା, ସେଇ ଅଦାଲତରେ ସେ ଗୋଟେ ଜାମିନ ପାଇଁ ଆବେଦନ କରିବେ ଯେ ମତେ ଜାମିନ କରିବା ପାଇଁ 30 ଦିନ ସମୟ ଦିଆଯାଉ, ତାପରେ ମୁଁ ଅପିଲ କରିବା ପାଇଁ ମତେ 30 ଦିନ ସମୟ ଦିଆଯାଉ ଏବଂ ମୁଁ ଏଇ ଅର୍ଡରକୁ ଯାଇକି ଅପିଲ କରିବି ଏବଂ ଅପିଲ କଲା ପରେ ସେଇ ଅପିଲ କୋର୍ଟରୁ ମୁଁ ଜାମିନ ଆଣିବି। ତେଣୁ ଏଇଟା ଦୁଇଟି ବିକଳ୍ପ ଅଛି। ଯଦି 3 ବର୍ଷରୁ କମ ହେଲା, ତାଙ୍କୁ ସେଇ ଅଦାଲତ ତାଙ୍କୁ ଜାମିନ ଦେଇଦେବ ଏବଂ ଅପିଲ କରିକି ସେ
ଶ୍ରୀଯୁକ୍ତ ଦାସ, ଯୋଉ ଦଫା ଗୁଡ଼ିକ ଲାଗିଛି 120 ଖ, 420 ଏବଂ 409 ଏବଂ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଯୋଉ ଦଫା ଲାଗିଛି, ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଥିଲେ, ତ କୋଉଠି ନା କୋଉଠି ଗୋଟେ ପଟେ ସିବିଆଇ ଓକିଲ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଯୁକ୍ତି ବାଢ଼ିଥିଲେ ଏବଂ ଅନ୍ୟପଟେ ପ୍ରତିପକ୍ଷଙ୍କ ଆଇନଜୀବୀ ମଧ୍ୟ ଅଭିଯୁକ୍ତଙ୍କ ବୟସ ତଥା ପୂର୍ବର କୌଣସି ଅପରାଧିକ ରେକର୍ଡ ନଥିବା କାରଣରୁ ସେମାନଙ୍କ ବିରୋଧରେ କୋଉଠି ନା କୋଉଠି କୋହଳ ଦଣ୍ଡ ଘୋଷଣା କରିବାକୁ ମଧ୍ୟ ନିବେଦନ କରିଥିଲେ। ଆପଣ କଣ ଲାଗୁଛି? ଆପଣ ତ ବରିଷ୍ଠ ଆଇନଜୀବୀ, ଆଇନକୁ ଅତି ଆପଣ ନିକଟରୁ ଜାଣନ୍ତି, ତ ପନିଶମେଣ୍ଟ ଟିକେ କୋହଳ ହୋଇପାରେ କି ଏ କ୍ଷେତ୍ରରେ?
ଲାଗୁଛି ହେଇପାରେ, କାହିଁକିନା ଦୁଇଟି ଗ୍ରାଉଣ୍ଡ ଅଛି କୋହଳ ହବାର। ଯେ ମୁଁ ଜାଣିନି ଯେ ଦିଲ୍ଲୀପ ରାୟଙ୍କର ନାଁରେ ଆଗରୁ କୌଣସି କେସ୍ ଅଛି ବା ସେ ଦଣ୍ଡିତ ହେଇଛନ୍ତି। ବୋଧହୁଏ ତାଙ୍କ ନାଁରେ ଆଗରୁ କୌଣସି କେସ୍ ନାହିଁ ବା ସେ କୌଣସି କେସ୍ରେ ତାଙ୍କୁ କନଭିକ୍ସନ ବା ଦଣ୍ଡିତ ହେଇନି। ତେଣୁ ଇଏ ଗୋଟେ ପ୍ରଥମ କରି ଅପରାଧ କରିଛନ୍ତି ସେଇ ଦୃଷ୍ଟିରୁ। ଆଉ ଦ୍ୱିତୀୟତା ହେଲା ଯେ ଇଏ ଯୋଉଟାକି ଦେଖାଯାଇଥାଏ ଯେ ବିଚାରପତି ଦେଖନ୍ତି, ବେଶୀ ଗୁରୁତ୍ୱ ଦିଅନ୍ତି ଯେ ମୁଁ ଆଙ୍କୁ ଯଦି ଜାମିନ ଦେଉଛି ତାହେଲେ ସେ ଫେରାର ହେଇଯିବେନି ତ, ଆବସ୍କଣ୍ଡ କରିଯିବେନି ତ, ଏବଂ କୋର୍ଟ ଗୁଡା ସର୍ତ୍ତ ମାନିବେନି ତ, ଏଇ ଯୋଉ ଜିନିଷ ଗୁଡ଼ିକ ଅଛି। ସେଥିପାଇଁ ଲାଗୁଛି ଯେ ଯେହେତୁ ସେ ଜଣେ ଓଡିଶାର ସ୍ଥାୟୀ ବାସିନ୍ଦା ଏବଂ ରାଉରକେଲାରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଏବଂ ଦ୍ୱିତୀୟ ହେଲା ଯେ ସିଏ ମଧ୍ୟ ଗୋଟେ କେନ୍ଦ୍ର ମନ୍ତ୍ରୀ ତ ଥିଲେ, ରେକର୍ଡରେ ଅଛି, କାହିଁକିନା ସେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଏଇଟା କରିଛନ୍ତି, ଏବଂ ଯେହେତୁ ତାଙ୍କର ପରିବାର ସହିତ ଏଠି ସେ ରହୁଛନ୍ତି, ତେଣୁ ଫେରାର ଯୋଉ ହେଇଯିବା ବା ଆବସ୍କଣ୍ଡ କରିବା ଚାନ୍ସଟା ଟିକେ କମ ଅଛି। ତେଣୁ ଏସବୁ ଜିନିଷକୁ ବିଚାରକୁ କରି ମୁଁ ଭାବୁଛି ଯେ ଯୋଉ ମ୍ୟାକ୍ସିମମ୍ ପନିଶମେଣ୍ଟଟା ଅଛି ଆଇନରେ, ଶୁଣନ୍ତୁ, ଗୋଟିଏ ପ୍ରତ୍ୟେକ ସେକ୍ସନରେ ଗୋଟେ ମ୍ୟାକ୍ସିମମ୍ ପନିଶମେଣ୍ଟ ଥାଏ, ବିଚାରପତି ସେ ମ୍ୟାକ୍ସିମମ୍ ପନିଶମେଣ୍ଟ ହିଁ ଦେବେ କିମ୍ବା ତାଙ୍କୁ ଟିକେ କମ ଦେବେ। ମତେ ଲାଗୁଛି ଯେ ତାଙ୍କୁ ସେ ବିଚାରପତି ମଧ୍ୟ ଟିକେ ଯେତେବେଳେ ତାଙ୍କୁ ତ ଅଲରେଡି ଦଣ୍ଡିତ କରିଛନ୍ତି, କେବଳ କେତେ ଦିନ ତାଙ୍କୁ ଇମ୍ପ୍ରିଜନମେଣ୍ଟ ହବ, ମୁଁ ହୟତ ଗୋଟେ କୋହଳ କରିବେ, ଯେହେତୁ ସେ ଫାଷ୍ଟ ଅଫେଣ୍ଡର। ତେଣୁ ଆଶା କରାଯାଉଛି ଯଦି 3 ବର୍ଷରୁ କମ ତାଙ୍କୁ ହେଲା ତାହେଲେ ସେ ଜାମିନରେ ପାଇଯିବେ, ଯଦି ସର୍ବ 3 ବର୍ଷରୁ ଅଧିକ ହେଲା ତାହେଲେ ତାଙ୍କୁ ସେଇ କୋର୍ଟ ଆଉ ଜାମିନ ଦେବାର ତାଙ୍କର କ୍ଷମତା ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଯେହେତୁ ବିଚାରପତି ତାଙ୍କର ଯୋଉ ରାୟରେ, ଫାଇନାଲ ରାୟରେ କଣ କନଭିକ୍ସନ କଣ କରୁଛନ୍ତି, ସେଇଟା ଗୋଟେ ବଡ କଥା, ତାକୁ ହିଁ ସବୁ ଡିପେଣ୍ଡ କରୁଛି। ଏବଂ ତା ଛଡା ବି ସେମାନେ ଯାହା କହୁଛନ୍ତି ଯେ ଗୋଟେ ପ୍ଲି ନଉଥିଲେ ଯେ ତାଙ୍କର ଯୋଉ ବିଶେଷ କିଛି ଇଏ ନାହିଁ, ନଥିଲା, ସେ ମନ୍ତ୍ରୀ ହିସାବରେ ଯାହା କରିଥିଲେ ସେଗୁଡା ତ ଗୋଟେ ମଧ୍ୟ ବିଚାରକୁ ନିଆଯିବ। ବିଶେଷ କରି ଦଣ୍ଡର ପରିମାଣ କଣ ହବ ସେଇଟା କେବଳ ଏକ୍ସକ୍ଲୁସିଭଲି ଆପଣଙ୍କର ବିଚାରପତିଙ୍କ କ୍ଷମତା ଅଛି, କାହିଁକିନା ଆପଣ ଯୋଉଟା କହୁଛନ୍ତି 409 criminal breach of trust by a public servant, ତେଣୁ ସେଥିରେ ଆପଣଙ୍କର ସର୍ବୋଚ୍ଚ ଦଣ୍ଡ ଅଛି, ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି ଏବଂ 10 ବର୍ଷ ମଧ୍ୟ ଅଛି। ତେଣୁ ସେଇ ଗୋଟିଏ ହିଁ ଅଫେନ୍ସ।
ନିଶ୍ଚିତ ଭାବରେ ଆଜି ନିଶ୍ଚିତ ଭାବରେ ସଜା ଶୁଣାଇ ପାରନ୍ତି କୋର୍ଟ। ତେବେ ନିଶ୍ଚିତ ଭାବରେ କ'ଣ ପନିଶମେଣ୍ଟ ହେଉଛି ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।